ଯାଇଛି। କିନ୍ତୁ ଆଜିକାଲି ଆଉ ଗାଁ ଗହଳିରେ ବି ଦୋଳି କମିଗଲାଣି। ଟାଉନରେ ତ ତୁଠା, ମାନେ ସବୁ ଟାଉନରେ ଆଉ ଦୋଳି ବୋଲି ପ୍ରଶ୍ନ ନାହିଁ, ଦୋଳି ଆଉ ଦେଖିବା ପାଇଁ ମିଳୁନାହିଁ। ଏଇ ରଜ ମହୋତ୍ସବ ଯୋଉ ଥିଲା, ଏ ଜିନିଷଟା ଆସ୍ତେ ଆସ୍ତେ ରଜ ମକରର ଏଇଟା କମି ଯାଉଛି। ଆଜି ଯୋଉ ମହୋତ୍ସବ କରିଛନ୍ତି, ମୋତେ ମୁଖ୍ୟ ଗେଷ୍ଟ ହିସାବରେ ଯୋଉ ଆଣିଛନ୍ତି, ମୁଖ୍ୟ ଅତିଥି।
ରଜ କୁଇନ୍ର ଅର୍ଗାନାଇଜର ଭାବରେ ଆପଣମାନେ ଜାଣିଥିବେ ମୋତେ। ତ ପ୍ରଥମେ ଯେତେବେଳେ କରୋନା ମହାମାରୀ ସମୟରେ ସମସ୍ତେ ଯେତେବେଳେ ଘରେ ଥିଲେ, ସେତେବେଳେ ଆମେ ପ୍ରଥମ ପ୍ରୟାସ କରିଥିଲୁ। ଗତ ବର୍ଷ ଆମେ ଭାବିନଥିଲୁ ଯେ ଏତେ ଭଲ ରେସ୍ପନ୍ସ ଆସିବ। ତ ଗତ ବର୍ଷ ଆମେ ଜଷ୍ଟ ଟ୍ରାଏଲ୍ ବେସିସ୍ରେ ଆମେ ଏଇଭଳିଆ ଆରମ୍ଭ କରିଥିଲୁ ଏଇ ପ୍ରତିଯୋଗିତାଟାକୁ। ତ ଆର ବର୍ଷ ପାଖାପାଖି ଗୋଟେ ଦିନରେ 70,000 ପ୍ଲସ୍ ଯେତେବେଳେ ଭ୍ୟୁ ଆସିଲା, ସେତେବେଳେ ଆମେ ତାମାନେ ଆମେ ଯେତେ କମିଟି ମେମ୍ବର, ମାନେ କମିଟି ମେମ୍ବର କହିଲେ ବହୁତ ଅଳ୍ପ ମାତ୍ରାରେ କମିଟି ମେମ୍ବର ଥିଲେ ସେତେବେଳେ। ତ ଆମେ ଭାବିଲୁ କି ନା, ଏହାକୁ ଆମେ ଆଉ କିଛି ବଡ଼ ପ୍ଲାଟଫର୍ମରେ କରିବା ପାଇଁ ଚେଷ୍ଟା କରିବା। ତ ଏହା ନେଇକିନା ଆମେ ସେକେଣ୍ଡ ଷ୍ଟେପ୍ ଏଇ ବର୍ଷକୁ, ଏ ବର୍ଷ ଆମେ ଭାବୁଥିଲୁ ଫିଜିକାଲି ମାନେ ବଡ଼ ଷ୍ଟେଜ୍ ମାଧ୍ୟମରେ କରିକିନା ତ ଏଇଭଳିଆ ବଡ଼ ପ୍ଲାଟଫର୍ମରେ କରିଥାନ୍ତୁ। କିନ୍ତୁ ଏ ବର୍ଷ ମଧ୍ୟ ଦେଖିଲୁ ସେଇ କରୋନା କଟକଣା ମଧ୍ୟରେ ରହୁଛି। ତ ଏ ବର୍ଷ ଆମେ ଯେମିତି ହେଉଛି, ଯେମିତି ଆମେ ଆମ ଦ୍ୱାରା ଯେତିକି ହେଇପାରିଲା, ଆମେ ସେଇ ଅନୁସାରେ ଆମେ ଆମ ପ୍ରଚେଷ୍ଟା କରିସାରିଛୁ। କିନ୍ତୁ ଦେଖୁନ୍, ଆପଣ ମୟୂରଭଞ୍ଜ କହିଲେ ସମସ୍ତେ ଜାଣୁଛନ୍ତି, ବାରିପଦା ଜାଣୁଛନ୍ତି, ରାଇରଙ୍ଗପୁର ଜାଣୁଛନ୍ତି, କରଞ୍ଜିଆ ଜାଣୁଛନ୍ତି। ଏଇ ମୟୂରଭଞ୍ଜ କହିଲା ମାନେ ସମସ୍ତଙ୍କ ନଜର ଏଇ ତିନିଟା ଜାଗା। କିନ୍ତୁ ବିଶୋଇ ହେଉଛି ଗୋଟେ ଏମିତି ଜାଗା, ବିଶୋଇ ହେଉଛି ଦେଖୁନ୍, ବାରିପଦା ପଟେ ଯେତିକି ଡିଷ୍ଟାନ୍ସ ହେଉଛି, କରଞ୍ଜିଆ, ରାଇରଙ୍ଗପୁର ସମସ୍ତଙ୍କ ପଟେ ଏଟା ସେଣ୍ଟର ହେଉଛି କହିବା ପାଇଁ ଗଲେ। ତ ଆମେ ବି ଲୋକାଲ ଯେହେତୁ ଗାଁ ଗହଳିର, ଆମେ ବି ଗାଁ ଗହଳିର ପିଲା, ତ ଆମ ପ୍ରଚେଷ୍ଟା ଯେମିତି ନେକ୍ସଟ ବର୍ଷ ବିଶୋଇ କହିଲା ମାନେ ମୟୂରଭଞ୍ଜ ଗୋଟେ ମାନେ ସ୍ୱତନ୍ତ୍ର ସ୍ଥାନ ରହିବା ଦରକାର। ଆମେ ସେଥିପାଇଁ ଆମେ ଏଇ ଟିମ୍ର ଆମର ସେଇ ପ୍ରଚେଷ୍ଟା ହେଉଛି, ସେଇ ପ୍ରଚେଷ୍ଟା ଯେମିତି ମୟୂରଭଞ୍ଜରେ ଆମ ଟିମ୍ ଯେମିତି ମାନେ ସମସ୍ତଙ୍କ ଆଗରେ, ଲୋକ ଗହଳି, ଜନସାଧାରଣଙ୍କ ଆଗରେ ଗୋଟେ ବଡ଼ ନାଁ ରହିଯିବ। ଯେହେତୁ ଆପଣମାନଙ୍କ ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ, କ'ଣ ପାଇଁ ବିଶୋଇ ରଜ କୁଇନ୍ କଲେ, ଯେ ପାର୍ଟିସିପେଟ୍ ତ ଟୋଟାଲ ଅଲ୍ ମୟୂରଭଞ୍ଜ କଲେ, କିନ୍ତୁ କ'ଣ ପାଇଁ ବିଶୋଇ ରଜ କୁଇନ୍ କଲେ କି ପାଇଁ? ଯେହେତୁ ମୋ ନିଜ ଜନ୍ମ ମାଟି ବିଶୋଇ, ତ ନିଜ ଜନ୍ମ ମାଟିର ନାଁକୁ ମାନେ ସମଗ୍ର ଦେଶବାସୀଙ୍କ ଆଗରେ ନେବାଟା ମୁଁ ନିଜକୁ ମାନେ ଗର୍ବ ବୋଲି ମନେ କରୁଛି। ତ ତେଣୁକରି ଆମେ ସେଇ ଥିମ୍କୁ ନେଇ ଆମେ ଏଇ ସବୁ ଥିମ୍ ପ୍ରିପେୟାର କରିଥିଲୁ। ମାନେ ମୁଁ ହଉ, ଯେତିକି ଆମର ଏଙ୍କର ସମସ୍ତେ ରହିଲେ, ସେମାନେ ବି ବହୁତ ପ୍ରଚେଷ୍ଟା କରିଛନ୍ତି। ପ୍ରତ୍ୟେକ ଦିନ ଆମେ ରାତି 11, 12, 1, 2ଟା ବି ହେଇଯାଏ ଏଡିଟିଂ ପାଇଁ। ଏଡିଟିଂ ସରିଲା ପରେ କେମିତି ପବ୍ଲିଶ ହବ, କି ହବ, ମାନେ ଟୋଟାଲ ବେଶୀ ବଡ଼ ଟିମ୍ ନୁହେଁ, ଛୋଟ। ସୁନୀଲକୁ ଧନ୍ୟବାଦ ଦେବି, କାକା କବାଟ କାକାକୁ ଧନ୍ୟବାଦ ଦେବି, ଆଉ ପୃଷ୍ଟି ସାର୍ ଯିଏ ଆମର ରେଞ୍ଜର ଅଛନ୍ତି ତାଙ୍କୁ ଧନ୍ୟବାଦ ଦେବି। ସବୁବେଳେ ସବୁ ମୁହୂର୍ତ୍ତରେ ସହଯୋଗ ଉପରେ ସହଯୋଗ ଆମକୁ ସମସ୍ତେ କରିଛନ୍ତି। ତ ଯାହା ହଉ, ଏଇ ପ୍ରଚେଷ୍ଟା ମଧ୍ୟରେ ଏତିକି ଆମେ ସବୁ କିଛି କାମ କରିସାରିଦେଲୁ। ଆଉ ଯେତେ ସବୁ ମିଡ଼ିଆ ଭାଇ ବନ୍ଧୁମାନେ ବି ଆଜି ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେମାନେ ତାଙ୍କର ବହୁମୂଲ୍ୟ ସମୟରୁ କିଛି ସମୟ ବାହାର କରି ଆସିଛନ୍ତି। ତାପରେ ବାଜି ସାର୍ ରହିଲେ, ଯିଏ ଆମର ଏଠିକେ ସ୍କୁଲରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଆଉ ମୁଁ ବିଶେଷ ବେଶୀ କିଛି କହିବା ପାଇଁ ଚାହୁଁନି, କିନ୍ତୁ ମୁଁ ଏ ବର୍ଷରୁ କହିଦେଉଛି ଯେ ଆମେ ମୟୂରଭଞ୍ଜ ଗୋଟେ ସ୍ୱତନ୍ତ୍ର ଟିମ୍ ବନେଇବା। ଏ ବର୍ଷ ସ୍ୱତନ୍ତ୍ର ଟିମ୍ ବନେଇବା, ଯେମିତି ୟା ପର ବର୍ଷ ଏହାକୁ ସବୁଠୁ ବଡ଼ ଧରଣରେ ହେବ, ଯେମିତି ଟୋଟାଲ ମୟୂରଭଞ୍ଜର ଫୋକସ୍ ବିଶୋଇ ଉପରେ ରହିବ, ଟୋଟାଲ ମୟୂରଭଞ୍ଜ ଫୋକସ୍। ତ ଏ ବର୍ଷରୁ ଆମେ ତାହା ଘୋଷଣା କରିଦେଉଛୁ। ତାର ମାନେ ମୁଖ୍ୟ ଆଡଭାଇଜର ହିସାବରେ ଆମେ ପୃଷ୍ଟି ସାର୍ଙ୍କୁ ଏବେରୁ ଅନୁରୋଧ କରିଦେଉଛୁ। ସେ ସବୁବେଳେ ସେମାନେ ଆଡଭାଇଜର ଟିମ୍ରେ ଏବେରୁ ସେମାନେ ସାର୍ ରହିବେ, ହେଲା। ଆଉ ଛୁଆ କାକା ସିଏ ବି ଆମର ରହିବେ, ହେଲା। ସମସ୍ତେ ମିଳିମିଶିକିନା ଯେମିତି ହେବ, ଆମ ନିଜ ଜନ୍ମ ମାଟିର ନାଁ, ଆମ ମୟୂରଭଞ୍ଜର ନାଁ ଯେମିତି ଆମେ ମାନେ ସମଗ୍ର ଓଡ଼ିଶା ସାରା ଆମେ ଯେମିତି କରିପାରିବା, ତ ସେଠି ଆମର ପ୍ରୟାସ।
ପ୍ଲାଟଫର୍ମ ଆମେ ତ ସମସ୍ତେ ହେଉଛୁ କଟକ, ଭୁବନେଶ୍ୱର, ଯେ ରଜ କୁଇନ୍ ହେଉଛି ସେଠି ତ ପହଞ୍ଚି ପାରୁନେ। ଏଟା ଛୋଟ ପ୍ରୟାସରୁ ଆରମ୍ଭ ହେଉଛି, ଭବିଷ୍ୟତକୁ ତୁମେ ସେଇ ଉପରକୁ ବି ଆରାମରେ ଯାଇପାରିବ। ଆଉ ରହିଲା ସାର୍ ଯେ କହିଗଲେ ସମସ୍ତେ।
ଧରନ୍ତୁ କରି ଟେଣ୍ଟ ଫେଣ୍ଟ କରି ଗୋଟେ ବଡ଼ ଆୟୋଜନ କରିବା। ଏ ବର୍ଷ ମୋତେ ସେ ଆମର ସୁନୀଲ ବାବୁ, ଏ ବାବୁ।
ଧନ୍ୟବାଦ ଦେବି ଯିଏକି ଆମର ବିଷୟର ଇଣ୍ଟରେଷ୍ଟ ହେବ। ଆଜି ଯେ ପ୍ରଥମ ପାଇଲା, ତୁମ ଭିତରେ ପୁଣି ଚାଲିବ ତର୍ଜମା, ସିଏ କ'ଣ ଏମିତି କରିଥିଲା ପ୍ରଥମ ପାଇଲା, ମୁଁ କରିଥିଲି କ'ଣ ପାଇଲି ନାହିଁ। ତାହେଲେ ତ ଗୋଟେ କମ୍ପିଟିସନ ମାଇଣ୍ଡ ଯେଉଁ ସୃଷ୍ଟି ହେବ, ହୁଏତ କମିଂକୁ ତୁମେ ହେଇପାର ପ୍ରଥମ, ହେଇପାର ସର୍ବୋଚ୍ଚ। ଯାହା ହଉ, ବିଶ୍ୱର ତୁମେ ଗୋଟେ ଗୌରବ ଆଉ।
ନମସ୍କାର, ମୁଁ ଏଥର ବିଶ୍ୱ ରଜ କୁଇନ୍ ୱିନର ହେଇକି ବହୁତ ଖୁସି ଅନୁଭବ କରୁଛି। ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯିଏ ପ୍ରୋଗ୍ରାମ ଆୟୋଜନ କରିଛନ୍ତି, ଯିଏ ଭାବିଛନ୍ତି ଝିଅମାନଙ୍କ ଭିତରେ ଥିବା ଟ୍ୟାଲେଣ୍ଟକୁ ଦେଖେଇ ପାରିବେ, ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଖାସ କରି ଦେବବ୍ରତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି, ଯିଏ ଭାବିଲେ କି ଏଇ କୋଭିଡ଼ ସିଚୁଏସନରେ ବି ଏମିତି କିଛି ପ୍ରୋଗ୍ରାମ କରାଯାଉ, ଯାହାଫଳରେ କି ଝିଅମାନେ ନିଜ ଟ୍ୟାଲେଣ୍ଟକୁ ଦେଖାଇ ପାରିବେ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ ପ୍ରୋଗ୍ରାମ ଗୋଟେ ବର୍ଷରୁ ଚାଲି ଆସୁଛି। ଆଶା କରୁଛି ଦେବବ୍ରତ ଭାଇ ଏହି ପ୍ରୋଗ୍ରାମକୁ ଆଗକୁ ବଢ଼ାନ୍ତୁ, ସବୁ ବର୍ଷ ଏମିତି ପ୍ରୋଗ୍ରାମ କରିକି ଝିଅମାନଙ୍କ ଟ୍ୟାଲେଣ୍ଟକୁ ଦେଖାନ୍ତୁ।